ରିଲ୍ସ ଦେଖିଲେ ପରିଣାମ ଭୟଙ୍କର। ଧୀମା ହେଉଛି ମସ୍ତିଷ୍କ, କମୁଛି ସ୍ମରଣ ଶକ୍ତି। ରିଲ୍ସ ବିଗାଡ଼ୁଛି ରିୟଲ ଲାଇଫ୍। ଆଜିକାଲି ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ସ୍ଥାନ ହେଉ, ଘର କି ବାହାର କି ଦୋକାନ ବଜାର, ଅଧିକାଂଶ ଲୋକଙ୍କ ହାତରେ ମୋବାଇଲଟି ଥିବ ଆଉ ତାପରେ ପୁରା ଲାଖି ରହିଥିବ ତାଙ୍କ ଦୁଇ ଆଖି ଆଉ ଆଙ୍ଗୁଠି ମୋବାଇଲ ସ୍କ୍ରଲ୍ କରିବାରେ ବ୍ୟସ୍ତ ଥିବ। ଚାରିପଟେ କ'ଣ ଘଟୁଛି କ'ଣ ନାହିଁ କିଛି ଜଣାପଡ଼ୁନଥିବ। ହେଲେ ଏ ରିଲ୍ସ ଦେଖିବାର ନିଶା ଯେ କେତେ ଭୟଙ୍କର, ତା ହେଜିବାର ସମୟ ଆସିଛି। ଆପଣ ନିଜେ ବି ଅନୁଭବ କରିଥିବେ, ଇନଷ୍ଟା କି ଫେସବୁକ୍ ଖୋଲିଲେ ଗୋଟେ ରିଲ୍ସ ଦେଖିଲେ ବାସ୍ ତା ପରକୁ ଆଉ ଗୋଟେ ଦେଖିବାକୁ ଇଚ୍ଛା ହେବ। ତାପର ଚାଲିଲା ରିଲ୍ସ ଦେଖା, ତା ଭିତରେ ସମୟ ଜଣାପଡ଼େନି। କିଛି ଜଣ ତ ସକାଳୁ ରାତି ଯାଏ ପ୍ରତି ସେକେଣ୍ଡରେ ନୂଆ ନୂଆ ରିଲ୍ସ ସ୍ୱାଇପ୍ କରିବାରେ ବ୍ୟସ୍ତ ଥାନ୍ତି। ଏହି ଅଭ୍ୟାସ ତ ଅନେକଙ୍କର ଦିନଚର୍ଯ୍ୟାର ବଡ଼ ଅଂଶ ପାଲଟିଗଲାଣି। କିଛି ସେକେଣ୍ଡରେ ଭିଡ଼ିଓ ହସାଏ ଆଉ କିଛି ରିଲ୍ସ କନ୍ଦାଏ। ଆମ ଧ୍ୟାନକୁ ପୁରା ଜାବୁଡ଼ି ଧରେ ଏଇ ରିଲ୍ସ। ତେବେ ଲଗାତାର ମୋବାଇଲ ସ୍କ୍ରଲ୍ କରିବା ବେଳେ ଗୋଟେ ଅଭ୍ୟାସ ନୁହେଁ, ବରଂ ଆମ ମସ୍ତିଷ୍କକୁ ସାଂଘାତିକ ଭାବେ ପ୍ରଭାବିତ କରୁଛି। ରିଲ୍ସ ଦେଖିଲେ ତୁରନ୍ତ ମନ ହାଲକା ସିନା ହୋଇଯାଏ, କିନ୍ତୁ ଏହା ମସ୍ତିଷ୍କରେ ଡୋପାମାଇନ୍ ରିଲିଜ୍ କରେ। ଏହି କାରଣରୁ ମସ୍ତିଷ୍କ ତୀବ୍ର ଓ ଉତ୍ତେଜନାପୂର୍ଣ୍ଣ ପରିବେଶରେ ଅଭ୍ୟାସରେ ପଡ଼ିଥାଏ। ଫଳରେ ବ୍ୟକ୍ତିର ମନ ବିଚଳିତ ହୁଏ, ସ୍ମରଣ ଶକ୍ତିକୁ ଏହା ହ୍ରାସ କରେ। ରିଲ୍ସ ଦେଖିବାର ଅଭ୍ୟାସ ଗୋଟେ ସାଇଲେଣ୍ଟ ଭିକ୍ଟିମ୍। ଡେରି ରାତି ଯାଏ ରିଲ୍ସ ସ୍କ୍ରଲ୍ କରିବା ନିଦ ଖରାପ କରେ ଏବଂ ସକାଳୁ ଉଠିବା ବେଳକୁ ମଧ୍ୟ ଚିଡ଼ଚିଡ଼ା ଲାଗେ, ଥକା ଲାଗେ। ଲଗାତାର ରିଲ୍ସ ସ୍କ୍ରଲ୍ କରିବାକୁ ଡୁମ୍ ସ୍କ୍ରଲ୍ ବି କୁହାଯାଏ। ଏହା କେବଳ ସମୟ ନଷ୍ଟ କରେନି, ସ୍ମରଣ ଶକ୍ତି ଏବଂ ରଚନାତ୍ମକ ଶକ୍ତିକୁ ବି ଢାଙ୍କିଦିଏ। 30 ସେକେଣ୍ଡ ବା ଏଥିରୁ ଅଧିକ ସମୟ ଧରି ଲଗାତାର ରିଲ୍ସ ଦେଖିଲେ ନିଜ ଉପରେ ଧ୍ୟାନ କେନ୍ଦ୍ରିତ ହୋଇପାରେ ନାହିଁ କି ଆତ୍ମନିୟନ୍ତ୍ରଣ କ୍ଷମତା ରୁହେ ନାହିଁ। ଲଗାତାର ରିଲ୍ସ ଦେଖିବା ମସ୍ତିଷ୍କର ଗ୍ରେ ମ୍ୟାଟରକୁ ପ୍ରଭାବିତ କରେ, ମନରେ ଈର୍ଷା, ଅସୂୟା ଭଳି ନକାରାତ୍ମକ ଭାବନାକୁ ବଢ଼ାଏ। ଏଥିରୁ ନିଜକୁ ଦୂରେଇ ରଖିବାର କିଛି ଟିପ୍ସ। ଖାଇବା ସମୟରେ ଫୋନକୁ ଦୂରରେ ରଖନ୍ତୁ। ଶୋଇବା ଆଗରୁ ମୋବାଇଲ ସ୍କ୍ରଲ୍ କରିବା ବନ୍ଦ କରନ୍ତୁ। ପଢ଼ିବା କି କାମ କରିବା ସମୟରେ ନୋଟିଫିକେସନ୍ ଅଫ୍ କରନ୍ତୁ। ସ୍କ୍ରିନ୍ ଦେଖିବା ବଦଳରେ ବହି ପଢ଼ିବା, ପେଣ୍ଟିଂ କରିବା, ଗୀତ ଶୁଣିବା ଭଳି ଅଭ୍ୟାସରେ ନିଜକୁ ପକାନ୍ତୁ। ମନକୁ ହାଲକା କରିବାକୁ ବାହାରକୁ ବୁଲିବାକୁ ଯାଆନ୍ତୁ। ସାଙ୍ଗ ଓ ପରିବାର ଲୋକଙ୍କ ସହ କଥାବାର୍ତ୍ତା ହୁଅନ୍ତୁ। Bureau report, Kanak digital.